ପାକିସ୍ଥାନ ର ସେନା କ୍ୟାମ୍ପ କୁ କରାଗଲା ଧ୍ଵଂସ। ଭାରତ ପକ୍ଷରୁ ହାଇ ସ୍ପିଡ ର ତୋପ ଛଡ଼ା ଯାଉଛି। ଭାରତ ସହିତ ବାରମ୍ବାର ଲାଗୁଛି ଆଉ ଭାରତକୁ ମାଟିରେ ମିଶାଇବାର ପ୍ରୟାସ କରୁଛି ପାକିସ୍ଥାନ, ଯେଉଁ କାମରେ ସେ ସଫଳ ହୋଇପାରୁନି। ପାକିସ୍ଥାନ ର ସେନା କ୍ୟାମ୍ପ ଉପରକୁ ବର୍ତ୍ତମାନ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି ଆଉ ଧ୍ୱଂସ କରାଯାଇଛି। ଭାରତ ପକ୍ଷରୁ ହାଇ ସ୍ପିଡର ତୋପ ମଧ୍ୟ ଛଡ଼ାଯାଉଛି। ତେବେ ଭାରତ ସହିତ ବାରମ୍ବାର କାହିଁକି ପାକିସ୍ଥାନ ପଙ୍ଗା ନେଉଛି ବୋଲି କୁହାଯାଉଛି। ନା ଅଛି ଶକ୍ତି, ନା ଅଛି ସାହସ, ନା ଅଛି ବଳ। ଏଡ଼ିକି ଟିକିଏ ଦେଶ ନା ଖାଇବା ପାଇଁ ପାଉଛି, ନା ନିଜ ଆର୍ଥିକ କ୍ଷେତ୍ରରେ ସେ ସୁଦୃଢ଼। ତଥାପି ଭାରତ ପଛପଟେ ଲାଗିବା ପାଇଁ ତାକୁ ଟିକେ ବି ଡର ଲାଗୁନି କି ଭୟ ବି ଲାଗୁନି। ତେବେ ଭାରତ କିନ୍ତୁ ପ୍ରତି ଜବାବ ଦେବାରେ ସତ ଚେଷ୍ଟା କରି ଚାଲିଛି ଆଉ ସଫଳ ବି ହୋଇଛି। ଆଗକୁ ମଧ୍ୟ ନିଶ୍ଚିତ ରୂପରେ ସଫଳ ହେବ। ଏହାରି ଭିତରେ ଏମିତି ଏକ ପରିସ୍ଥିତି ଉପୁଜିଛି ଯାହା ଯୁଦ୍ଧ ଭୟାବହକୁ ଆହୁରି ତୀବ୍ର କରି ପକାଉଛି। ପାକିସ୍ଥାନ ସେପଟେ ବୈଠକ ଡକାଇଛି ଆଉ କହିଛି ପୁଣି ଥରେ ପାକିସ୍ଥାନ ନେବ ଆଉ କିଛି ବଡ଼ ନିଷ୍ପତ୍ତି। ସେହବାଜ ସରିଫ ଏବେ ବୈଠକ ବସାଇ ସାରିଛନ୍ତି। ପାକିସ୍ତାନର ବର୍ତ୍ତମାନ ଲଞ୍ଚ ବ୍ୟାଟକୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା। ଏହାରି ଭିତରେ କିନ୍ତୁ ରାଗ ଜର୍ଜରିତରେ ରହିଛି ପାକିସ୍ଥାନ ଆଉ ଏକଥା କହୁଛି ବଡ଼ ନିଷ୍ପତ୍ତି ନେବ, କୁଆଡ଼େ ଭାରତକୁ ଥଳିତଳାନ୍ତ କରିବ, ଯାହା ତାର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହା ଆସିବ। ତେବେ ଏୟାର ବେସ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଏୟାର ବେସ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରାଇ ଦେଇଛି ଭାରତର ବୀର ସୈନିକମାନେ। ପାକିସ୍ଥାନ ପାଇଁ ଯେଉଁ ଯୋଜନା କରିଥିଲା ଭାରତକୁ ଧ୍ୱଂସ କରିବା ପାଇଁ, ତାହାକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ବାୟୁସେନା। ଭାରତ ମାତା କି ଜୟ। Bureau report, News X Plus.